ଶସ୍ତା ହେବ ବିଦେଶୀ ମଦ। ସରକାର ଆଣିଲେ ନୂଆ ଅବକାରୀ ନୀତି। ମହାନଗରରେ ଖୋଲିବ ପ୍ରିମିୟମ ମଦ ଦୋକାନ। ରାଜ୍ୟରେ ଶସ୍ତା ହେବାକୁ ଯାଉଛି ବିଦେଶୀ ମଦ। ଏଣିକି କମ୍ ଦାମରେ ବିଦେଶୀ ମଦ ପାଇପାରିବେ ସାଧାରଣ ଗ୍ରାହକ। କାହିଁକିନା ରାଜ୍ୟ ସରକାର ଘୋଷଣା କରିଛନ୍ତି ନୂଆ ଅବକାରୀ ନୀତି, ଯେଉଁଥିରେ ବିଦେଶରେ ତିଆରି ହେଉଥିବା ବିଦେଶୀ ମଦ ଉପରୁ ସରକାର ଟ୍ୟାକ୍ସ କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଦେଶରେ ତିଆରି ମଦର ଦର ରାଜ୍ୟରେ ଅଧିକା ରହୁଥିଲା, ଯାହାଫଳରେ ଏହାକୁ ସାଧାରଣ ଗ୍ରାହକ ଉପଭୋଗ କରିପାରୁନଥିଲେ। ତେଣୁ ନୂଆ ନୀତିରେ ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାର ଯତ୍ନବାନ ହୋଇ ସାଧାରଣ ଗ୍ରାହକ ଯେଭଳି କମ୍ ଦାମରେ ଉତ୍ତମ ମାନର ମଦ ପାଇପାରିବେ, ସେହି ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ ଆମ ରାଜ୍ୟରେ ତିଆରି ହେଉଥିବା ବିଦେଶୀ ମଦ ଉପରେ ଅବକାରୀ ଟ୍ୟାକ୍ସ ଅପରିବର୍ତ୍ତିତ ରହିଛି। ତେଣୁ ବିଦେଶରେ ତିଆରି ହେଉଥିବା ମଦକୁ ଛାଡ଼ି ଆମ ରାଜ୍ୟରେ ଯେଉଁ ବିଦେଶୀ ମଦ ତିଆରି ହେଉଛି, ତାର ଦର ପୂର୍ବଭଳି ସମାନ ରହିବ। ନୂଆ ଅବକାରୀ ନୀତି ଅନୁସାରେ ରାଜ୍ୟର ମହାନଗର ଅଞ୍ଚଳରେ ଖୋଲିବ ପ୍ରିମିୟମ ମଦ ଦୋକାନ, ଯାହାଫଳରେ ଲୋକମାନେ ସହଜରେ ଆଉ ସୁବିଧାରେ ପ୍ରିମିୟମ ମଦ ପାଇପାରିବେ। ଏଥିସହ ଏଣିକି ମଦ ଦୋକାନରେ ସରକାରୀ ଶବ୍ଦ ରହିବ ନାହିଁ। ଯେଉଁ ମଦ ଦୋକାନକୁ ଲାଇସେନ୍ସ ମିଳିବ, ସେହି ମଦ ଦୋକାନରେ କେବଳ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଲେଖା ରହିବ। ତା ସହିତ ଠାକୁରଙ୍କ ନାଁ, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ମଦ ଦୋକାନ ଖୋଲିବନି ବୋଲି ନିୟମ ଜାରି କରାଯାଇଛି। ରାଜ୍ୟର ମହାନଗରରେ ବିଭିନ୍ନ ସପିଂ ମଲ୍, ବ୍ୟବସାୟିକ ପେଣ୍ଠସ୍ଥଳୀରେ ପ୍ରିମିୟମ ମଦ ଦୋକାନ ଖୋଲିବାକୁ ପ୍ରୋତ୍ସାହିତ କରାଯିବ। ସର୍ବନିମ୍ନ 750 ବର୍ଗଫୁଟ ଅଞ୍ଚଳରେ ଏହି ଦୋକାନ ରହିବ। ସେହିପରି ଯେଉଁଠି ବିନା ରେଷ୍ଟୁରାଣ୍ଟରେ ଠିପି ଖୋଲା ଲାଇସେନ୍ସ ରହିଛି, ସେଥିପାଇଁ ସ୍ପେଶାଲ ଫି ଧାର୍ଯ୍ୟ କରାଯିବ। ତା ସହିତ ବାର୍ ଲାଇସେନ୍ସ ଦେୟ ମଧ୍ୟ ନୂଆ ଅବକାରୀ ନୀତିରେ କମ୍ କରାଯାଇଛି। ମଦର ଏମ୍ଆର୍ପି ଠାରୁ ଯଦି କୌଣସି ଦୋକାନୀ ଅଧିକ ଦାମରେ ମଦ ବିକ୍ରି କରୁଛନ୍ତି, ତେବେ ତାଙ୍କ ଉପରେ ଆକ୍ସନ ନିଆଯିବ। ପ୍ରତି ମଦ ବୋତଲ ଉପରେ ସର୍ବନିମ୍ନ ଖାଉଟି ମୂଲ୍ୟ ଲେଖା ରହିବ। ଆଉ ବ୍ୟବସାୟୀ ଯଦି ଅଧିକ ଦାମ ନିଅନ୍ତି, ତାହେଲେ ଏକ ବର୍ଷ ପାଇଁ ତାଙ୍କର ଲାଇସେନ୍ସ ବାତିଲ କରିଦିଆଯିବ। ଅନ୍ୟପଟେ ପ୍ରତି ମଦ ଦୋକାନର କର୍ମଚାରୀ ୟୁନିଫର୍ମ ପିନ୍ଧିବେ। ମଦର ହୋମ୍ ଡେଲିଭରି ମଧ୍ୟ ଜାରି ରହିବ ବୋଲି କୁହାଯାଇଛି। ମହୁଲ ଫୁଲର ରପ୍ତାନୀ, ଆମଦାନୀ ଓ ପରିବହନ ପାଇଁ ମଧ୍ୟ ଦର ବୃଦ୍ଧି କରାଯାଇଛି। ମହୁଲ ଫୁଲର ଉପଯୋଗ ଓ ଅନୁପଯୋଗ ଫି କ୍ୱିଣ୍ଟାଲ ପିଛା 1100 ଟଙ୍କା ଥିବାବେଳେ ତାକୁ ଏବେ 1250 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏହି ନୂଆ ଅବକାରୀ ନୀତି 2023 ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ନାଗରିକଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ସାଧାରଣ ଲୋକ କେମିତି କମ୍ ଦାମରେ ଉତ୍ତମ ମାନର ମଦ ପାଇପାରିବେ, ସେ ନେଇ ଏହି ନୀତିରେ ବ୍ୟବସ୍ଥା ହୋଇଛି। Bureau report, Kanak news. ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କନକ ନ୍ୟୁଜ୍ ମଦ କିମ୍ବା କୌଣସି ମାଦକ ଦ୍ରବ୍ୟର ପ୍ରଚାର ପ୍ରସାରକୁ ପ୍ରୋତ୍ସାହନ ଦିଏ ନାହିଁ। ଏହା କେବଳ ଏକ ଖବର। ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତିରେ ଏହିସବୁ ନୂଆ ନିୟମ ଉଲ୍ଲେଖ କରାଯାଇଛି।